Hello friends, welcome to my channel Mister Saha Creation. Friends, ଆଜି +3 ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ରହିଛି, ଆଜି ପ୍ରକାଶିତ ହୋଇଯାଇଛି। ତ ଚାଲନ୍ତୁ ଦେଖିବା କିପରି ଆପଣ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଚେକ୍ କରିବେ। ତ ପ୍ରଥମେ ଗୁଗଲ୍ କ୍ରୋମ୍କୁ ଯିବେ, ତାପରେ ଏଠାରେ ଟାଇପ୍ କରିବେ ସାମ୍ସ ଓଡ଼ିଶା। ଦେଖନ୍ତୁ, ଏଠାରେ କରିବେ ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା କରିବେ। ସାମ୍ସ ଓଡ଼ିଶା କଲା ପରେ ଏଠାରେ କ୍ଲିକ୍ କରିବେ। ଏପରି ଇଣ୍ଟରଫେସ୍ ଆସିଯିବ। ତାପରେ ଏଠାରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିବେ, ଡିଗ୍ରୀ +3 ଲେଖା ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଛି ଯେଉଁ ରହିଛି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଜେନେରାଲ ଲେଖା ହେଇଛି। ଯେଉଁ ଜେନେରାଲରେ ସାଂସ୍କ୍ରିଟ ଯଦି ରହିଥିବ, ସାଂସ୍କ୍ରିଟରେ କ୍ଲିକ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ବାଛି ନେବେ, ଯେଉଁ ଡିଷ୍ଟ୍ରିକ୍ଟର ଆପଣ ହେଇଥିବେ ସେଇ ଡିଷ୍ଟ୍ରିକ୍ଟ ବାଛି ନେବେ। ଯେଉଁ ଡିଷ୍ଟ୍ରିକ୍ଟ ଆପଣ ହେଇଥିବେ ସେଇ ଡିଷ୍ଟ୍ରିକ୍ଟଟି ବାଛି ନେବେ। ତାପରେ କଲେଜ, ଯେଉଁ କଲେଜ ରହିଥିବେ ସେଇ କଲେଜ ବାଛି ନେବେ। ଯେଉଁ କଲେଜ ହେଇଥିବେ ଆପଣ ସେଇ କଲେଜ ବାଛି ନେବେ। ତାପରେ ତଲେ ଯେଉଁ ଷ୍ଟ୍ରିମ୍ ହେଇଥିବ ସେଇ ଷ୍ଟ୍ରିମ୍ଟି ବାଛି ନେବେ। ସପୋଜ ମୁଁ ସେପରି ବାଛି ନେଉଛି। ଦେଖନ୍ତୁ, ଯେଉଁ ସେପରି ବାଛି ନେବେ। ବାଛି ସାରିଲା ପରେ ଡିଷ୍ଟ୍ରିକ୍ଟ ବାଛି ନେବେ, କଲେଜ ବାଛି ନେବେ, ଯେଉଁ ଷ୍ଟ୍ରିମ୍ ହେଇଥିବ ସେ ଷ୍ଟ୍ରିମ୍ ବାଛି ନେବେ, ସବଜେକ୍ଟ ଯେଉଁ ସବଜେକ୍ଟ ଆପଣ ଅନର୍ସରେ କରିଥିଲେ ସେ ଅନର୍ସ ସବଜେକ୍ଟ ବାଛି ନେବେ, ଶୋ କରିବେ। ତାପରେ ଟୋଟାଲ୍ ଲିଷ୍ଟ ଆସିଯିବ, କେତେ କଟ୍ ଅଫ୍ ଯାଇଛି ଆସିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଧନ୍ୟବାଦ।